କଟକରେ ଗତକାଲିର ନାଇଟ୍ କର୍ଫ୍ୟୁ ଦୃଶ୍ୟ। କରୋନାର ଦ୍ୱିତୀୟ ଲହରରେ ଆଜି ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାମାରୀର ସାଙ୍କେତିକ ସ୍ଥିତିକୁ ଦେଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ପାଇଁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ଗତ 17 ତାରିଖରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ଆମ ଇଣ୍ଡୋ ପ୍ରତିନିଧି କଟକର ସହରର ପ୍ରାଣକେନ୍ଦ୍ର ବାରବାଟୀ ଷ୍ଟାଡିୟମରୁ ରାଣୀହାଟ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁର କରୁଣ ଦୃଶ୍ୟକୁ ଉତ୍ତୋଳନ କରିଥିଲେ, ଯାହାକି 20 ତାରିଖର ଦୃଶ୍ୟ ଥିଲା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନାଇଟ୍ କର୍ଫ୍ୟୁ ସମର୍ଥନ କରିଛନ୍ତି ଏବଂ ସମସ୍ତେ ଆଜି ଜୀବନ ସଂଗ୍ରାମରେ କରୋନାକୁ ହରାଇବା ପାଇଁ ଲାଗି ପଡ଼ିଛନ୍ତି। କଟକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।